ଗଲା 2 ଦିନ ଭିତରେ ଆସିଥିବା ଏହି ତିନି ଖବର ଦର୍ଶାଉଛି ଅପରାଧୀଙ୍କୁ ଆଉ ପୋଲିସର ଭୟ ନାହିଁ। ମାସକ ଭିତରେ ଖବର ଦେଲେ ତାଲିକା ଲମ୍ବା ହେବ, ଏଥିରେ ମଧ୍ୟ ସନ୍ଦେହ ନାହିଁ। ତେଣୁ ଅପରାଧୀଙ୍କୁ ଦମନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଉପବାଚସ୍ପତି ଭବାନୀ ଶଙ୍କର ଭୋଇ। ଓଡ଼ିଶାରେ ଆସୁ ୟୁପି ଷ୍ଟାଇଲ ଆଇନ, ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଲେ ଉପବାଚସ୍ପତି। ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିବା ଚିଠିରେ ଉପବାଚସ୍ପତି ଲେଖିଛନ୍ତି, ଓଡ଼ିଶାରେ ୟୁପି ଭଳି ଆଇନ ଲାଗୁ କରାଯାଉ। ରାଜ୍ୟରେ ବୃଦ୍ଧି ପାଉଥିବା ସଂଗଠିତ ଅପରାଧ ଏବଂ ଅସାମାଜିକ କାର୍ଯ୍ୟକଳାପକୁ ପ୍ରଭାବଶାଳୀ ଢଙ୍ଗରେ ରୋକିବା ଉଦ୍ଦେଶ୍ୟରେ ୟୁପି ଗ୍ୟାଙ୍ଗଷ୍ଟର ଆଇନ ଭଳି ଆଇନ ଓଡ଼ିଶାରେ ପ୍ରଣୟନ ପାଇଁ ପ୍ରସ୍ତାବ ଦେଇଛନ୍ତି।
ମୁଁ ଗୋଟେ ପ୍ରସ୍ତାବ ଦେଇଛି, Gangster and Anti Social Act, ଯେଉଁଟାକି ମହାରାଷ୍ଟ୍ର, ୟୁପି ବିଭିନ୍ନ ରାଜ୍ୟରେ ଏ ନିୟମ ଲାଗୁ ଅଛି।
ୟୁପି ଗ୍ୟାଙ୍ଗଷ୍ଟର ଆଇନ ଭଳି ଓଡ଼ିଶାରେ ଓଡ଼ିଶା ଗ୍ୟାଙ୍ଗଷ୍ଟର୍ସ ଓ ଅସାମାଜିକ ଗତିବିଧି ଆଇନ ପ୍ରଣୟନ ପାଇଁ ପ୍ରସ୍ତାବ ଦେଇଛନ୍ତି ଓଡ଼ିଶା ବିଧାନସଭାର ଉପବାଚସ୍ପତି। ଆଇନ କିପରି କାର୍ଯ୍ୟକାରୀ ହେବ ଏବଂ ତାର ପ୍ରଭାବ କ'ଣ ରହିବ, ସେ ନେଇ ବିସ୍ତୃତ ଭାବେ ଚିଠିରେ ଉଲ୍ଲେଖ କରିଛନ୍ତି। କଡ଼ା ଦଣ୍ଡବିଧାନ ଓ ସମ୍ପତ୍ତି ଜବରଦଖଲର ଭୟ ରଖାଯାଉ। ସମ୍ପତ୍ତି ବାଜ୍ୟାପ୍ତି ସହ ତ୍ୱରିତ ପ୍ରତିରୋଧମୂଳକ କାର୍ଯ୍ୟାନୁଷ୍ଠାନକୁ ସକ୍ଷମ କରିବା। ବଡ଼ ବଡ଼ ନେତା, ଅର୍ଥ ଲଗାଉଥିବା ବ୍ୟକ୍ତିବିଶେଷକୁ ଦମନ କରାଯାଉ। ଅପରାଧ ଶ୍ରେଣୀୟ ଗୋଷ୍ଠୀଙ୍କ ଆର୍ଥିକ ମେରୁଦଣ୍ଡକୁ ଦୁର୍ବଳ କରିବାକୁ ନିୟମ ଆସୁ। ଗ୍ୟାଙ୍ଗଷ୍ଟର ଓ ଗୁଣ୍ଡାଙ୍କ ବିରୋଧରେ ପ୍ରଭାବଶାଳୀ ମୋକଦ୍ଦମା ସୁନିଶ୍ଚିତ କରିବା। ଆଇନ ଅନୁସାରେ ଜନତାଙ୍କ ଶାନ୍ତି, ସୁରକ୍ଷା ଓ ସମ୍ପତ୍ତିକୁ ସୁନିଶ୍ଚିତ କରିବା। ଗ୍ୟାଙ୍ଗଷ୍ଟର ନେଟୱାର୍କକୁ ଚିହ୍ନଟ କରି ନିଷ୍କ୍ରିୟ କରିବା ପାଇଁ ସ୍ୱତନ୍ତ୍ର ଆଇନ ଲାଗୁ କରିବା।
ୟୁପି ବିହାର ପରି ପରିସ୍ଥିତି ଓଡ଼ିଶାରେ ହେଇନାହିଁ, କିନ୍ତୁ ଯଦି ଏମିତି ଏକ ଆଇନ ଆବଶ୍ୟକତା ପଡ଼ିଛି, ଓଡ଼ିଶାର ବାତାବରଣକୁ ଦେଖି, ଓଡ଼ିଶାର ପରିସ୍ଥିତିକୁ ଦେଖିକି ଆଇନ କରାଯାଉ।
ଆଇନ ଶୃଙ୍ଖଳାକୁ ରକ୍ଷା କରିବା ପାଇଁ ନିୟମ କାନୁନ ସବୁ ଅଛି। ୟୁପି ଷ୍ଟାଇଲରେ କ'ଣ ଆପଣ ହତ୍ୟା କରିଦେବେ, ମାରିଦେବେ, ଇଏ କରିଦେବେ, ଆଇନ ବାହାରକୁ ଯାଇ କାର୍ଯ୍ୟ କରିବେ, ସେ କଥା ନାହିଁ। ୟୁପିରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନେ ଯେ ଆଇନ ଉର୍ଦ୍ଧ୍ୱରେ ଯାଇ କାମ କରୁଛନ୍ତି, ଏ କଥା ନୁହଁ।
କେବଳ ଏତିକି ନୁହେଁ, ସଂଗଠିତ ଅପରାଧ ଗୋଷ୍ଠୀ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଅଭ୍ୟାସଗତ ଗୁଣ୍ଡାଙ୍କ ବିରୁଦ୍ଧରେ ନିବାରଣମୂଳକ ପଦକ୍ଷେପ ସହ ଶୀଘ୍ର ବିଚାର ପାଇଁ ସ୍ୱତନ୍ତ୍ର ଅଦାଲତ ପ୍ରତିଷ୍ଠା କରିବା ନେଇ ପ୍ରସ୍ତାବରେ ଜୋର ଦିଆଯାଇଛି। ପୋଲିସ, ଇଣ୍ଟେଲିଜେନ୍ସ ଓ ରାଜସ୍ୱ କର୍ତ୍ତୃପକ୍ଷଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବାକୁ ଗୁରୁତ୍ୱ ଦେଇଛନ୍ତି ଉପବାଚସ୍ପତି। ସୁନ୍ଦରଗଡ଼ରୁ ଦେବାଶିଷ କବି, ଭୁବନେଶ୍ୱର କ୍ୟାମେରା ପର୍ସନ ବିକାଶଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।